ତ ଆଜି ଟିକେ ମନ ହେଲା ସକାଳୁ ସକାଳୁ ଟିକେ ପଖାଳ ସାଙ୍ଗରେ ମାଛ ଭଜା ଖାଇବା ପାଇଁ। ତ ମୁଁ ଚାଲିଗଲି ବଜାରକୁ, ମାର୍କେଟକୁ ମାଛ ପାଇଁ। ଆଉ ଦେଖିପାରୁଥିବେ, ମୁଁ ବଜାରକୁ ଯାଉଛି। ମାଛ ଚାଲ ଆଣିକି ଆସିବା, ଟିକେ ଖାଇବା ଆଉ।
ପୋଳା ପୋଳା ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଦେଖିପାରୁଥିବେ, ଏଇଟା କେଉଁ ମାଛ ଏଇଟା ଆପଣମାନେ କହିବେ। ଇଏ ତାର ବାଛା ବାଛି କରିଦେଲା, ଖାଲି ହଳଦୀ ଟିକେ ଲୁଣ ପଡ଼ିକି ଭଜା ହେବ ନା କ'ଣ?
ନାକ ଭିତରେ ପୁରେଇ ଦଉଛ ନା, ଚାଲ।
ତ ଦେଖିପାରୁଥିବେ, ମୋର ପଳେଇ ଆସିଲା ଗରମ ଗରମ ମାଛ ଭଜା, ପୁରା ନାଲି ନାଲି ଦେଖାହେଉଛି। ତା ସାଙ୍ଗେ ପଖାଳ ତ ଟିକେ ଖାଇଦେବା ଆଉ। ନନ୍ଦିନୀ, ଗୋଟେ ପ୍ରଶ୍ନ ପଚାରିବି ତତେ, ତୁ ଗୋଟେ ଆନ୍ସର।
ଫାଲତୁ କଥାବାର୍ତ୍ତା କରନି। ମୁଁ ଯୋଉଠି ଭଲ ଲାଗେନି ତ ମତେ ବିରକ୍ତ କର।
ଆକୁ ବ୍ଲଗ୍ କରିବା ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ। ଗୋଟେ ପ୍ରଶ୍ନ ପଚାରିବି କହ। ତତେ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଭଲ ଲାଗୁନି ତ ବନ୍ଦ କଲା।
ତତେ ଲକ୍ଷେ ଟଙ୍କା, ତତେ ଲକ୍ଷେ ଟଙ୍କା କେଇ ଟଙ୍କା ଦବୁ?
ଦେବିନି ଜମା।
ଜମା ଦେବୁନି?
ନା।
ଖାଲି ମୋଠୁ ଖାଲି ନବା ଜାଣିଛୁ। ଆଚ୍ଛା, ଲକ୍ଷେ ଟଙ୍କା ଅଧିକା ହେଇଗଲା। 1000 ଟଙ୍କାରେ ମୋତେ କେଇ ଟଙ୍କା ଦବୁ କହ? ଯଦି ପାଇଲୁ।
ଭିଡ଼ିଓ କରନି, ମତେ ଭଲ ଲାଗୁନି।
ବାଟରେ 1000 ଟଙ୍କା ପାଇଲୁ ପୁଅ, କେଇ ଟଙ୍କା ଦବୁ?
ଭିଡ଼ିଓ ବନ୍ଦ କର।
ଆଉ ଯେଉଁଭଳିଆ ଗରମ ହେଉଛି, ସକାଳେ ଟିକେ ଇଚ୍ଛା ହେଲା ମାଛ ଭାଜି ପଖାଳ ଖାଇବା ପାଇଁ, ଆଉ ସେ ଆଶାଟା ହିଁ ପୂରଣ ହେଲା। ଆଉ ଇଏ ତାର ମୋତେ ମାଛ ଭାଜି ଆସେନି, କାହିଁକିନା ଥରେ ଭାଜିଥିଲି, ମାଛ ପକେଇଦେଲି ତେଲରେ, ତାପରେ ଗୋଳେଇ ଘାଣ୍ଟି ଦେଲି, ସେ ଗୁଣ୍ଡ ହେଇଗଲା। ସେଥିପାଇଁ ମୁଁ ମାଛ ଭଜା କରେନି, ଇଏ ତାର କରେ। ଆଉ ହଁ,